କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା 5 ନମ୍ବର ୱାର୍ଡସ୍ଥିତ ଘଡ଼ଘଡ଼ିହୁଡ଼ା ନିକଟରେ ପବ୍ଲିକ ୱେଲଫେୟାର ସୋସାଇଟିର 37ତମ ପ୍ରତିଷ୍ଠା ଦିବସରେ ନିଆରା ଢଙ୍ଗରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ସୋସାଇଟିର ସଭାପତି ଶ୍ରୀ ବିଷ୍ଣୁଚରଣ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ ବୃକ୍ଷ ଚାରାଗୁଡ଼ିକୁ ପରିସରରେ ଲଗାଯିବା ସହିତ ବୃକ୍ଷ କିପରି ଭାବେ ଉତ୍ତମ ସ୍ୱାସ୍ଥ୍ୟ, ଜଳବାୟୁ ପରିବର୍ତ୍ତନରେ ସହାୟକ ହୋଇଥାଏ ତାହା ମତ ପ୍ରକାଶ କରିଥିଲେ। ଚୌଦ୍ୱାର ଏକ ଶିଳ୍ପାଞ୍ଚଳ ହୋଇଥିବାରୁ ଆଗାମୀ ଦିନରେ ନିକଟରେ ଥିବା ବନାଧିକାରୀଙ୍କ ସହ ଯୋଗାଯୋଗ କରି ଉତ୍ତମ ଚାରା ଯୋଗାଇ ଦେବା ସହ ଅଧିକ ବୃକ୍ଷରୋପଣ କରାଯାଇପାରିବ, ତାହା ସୋସାଇଟି ଉପସଭାପତି ମତ ପ୍ରକାଶ କରିଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ ଚୌଦ୍ୱାର ପୌରପାଳିକାର ପାରିଷଦ ସୁଜାତା ସାହୁ, ଅର୍ଜୁନ ବେହେରା, ଆଶୁତୋଷ ଦାସ, ଲାଲମୋହନ ପରିଡ଼ା, ବାବୁଲ ତରେଇ, ଶିବ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ବିକ୍ରମ ସ୍ୱାଇଁ, ପବ୍ଲିକ ୱେଲଫେୟାର ସୋସାଇଟିର ଉପସଭାପତି।
ଆଜି ଯୋଉ
ଆଜି ଆମର 37ତମ ପବ୍ଲିକ ସୋସାଇଟିର ପ୍ରତିଷ୍ଠା ଦିବସ। ଆମେ ସଦସ୍ୟମାନେ ସମସ୍ତେ ମନସ୍ଥ କଲୁ ଯେ ବୃକ୍ଷ ମା ପାଇଁ ଗଛଟିଏ, ଯେମିତି ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ମା ପାଇଁ ଗଛଟିଏ, ସେଇ ଆହ୍ୱାନକୁ ଆମେ ସାକାର କରିବା ପାଇଁ ବୃକ୍ଷରୋପଣର ଚିନ୍ତା କଲୁ। ତ ବୃକ୍ଷ ଆଜିକାଲି ପରିବେଶର ଯେଉଁ ଦୂଷିତ ହେଇଗଲାଣି, ବୃକ୍ଷ ହିଁ ତା ପାଇଁ ମାନେ ଉପଯୁକ୍ତ ମାଧ୍ୟମ। ଆଉ ସେ ବୃକ୍ଷ ପାଇଁ ଆମେ ବି ଭବିଷ୍ୟତରେ ସରକାରଙ୍କ ତରଫରୁ ପ୍ରକୃତି ମିତ୍ର ପୁରସ୍କାର ଲାଭ କରିଥିଲୁ। ଆଉ ସେଥିପାଇଁ ଏଇଟା ଆମର ଗୋଟେ ହାରାହାରି 50ଟି ଗଛ ଆମର ଲାଗିଛି।
ଆଜି ହାରାହାରି
ତା ପାଇଁ ଏକଦମ ଗାର୍ଡ଼ ବି ବ୍ୟବସ୍ଥା ହେଇଛି। ଆମେ ତା ପାଇଁ ଦୈନନ୍ଦିନ ତାର ଯତ୍ନ ନେବାର ବ୍ୟବସ୍ଥା ବି କରିବୁ।
ଏଇ ପାଖ
ଆମେ ବି ଆଗରୁ କରିଥିଲୁ ଏବଂ ଭବିଷ୍ୟତରେ ସେଇଭଳି ସୁବିଧା ଜାଗା ମିଳିଲେ ଆମେ ତା ପାଇଁ ବ୍ୟବସ୍ଥା କରିବୁ। ସଦସ୍ୟମାନେ ସମସ୍ତେ ସହଯୋଗ କରିବେ ବୋଲି ଆଶା କରୁ।
ବିଷ୍ଣୁଚରଣ ସାହୁ, ସଭାପତି, ପବ୍ଲିକ ୱେଲଫେୟାର ସୋସାଇଟି। 36 ବର୍ଷ ପୂର୍ଣ୍ଣ ହୋଇ ଆଜି 37 ବର୍ଷ ପ୍ରତିଷ୍ଠା ଦିବସରେ ପଦାର୍ପଣ କରିଛି। ଆମର ଆଜି ପବ୍ଲିକ ୱେଲଫେୟାର ସୋସାଇଟିର ପ୍ରତିଷ୍ଠା ଦିବସ। ଏହି ଅବସରରେ ଆମେ ସକାଳୁ ଆଜି ଆମର ଫ୍ଲାଗ ହୋଷ୍ଟିଂ କରିଥିଲୁ ଏବଂ ଅପରାହ୍ନରେ ଏଇ କାଳୀ ମନ୍ଦିର ପଛପଟ ଯେ ଗଡ଼ଗଡ଼ି ହୁଡ଼ାରେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା। ଏଥିରେ ଚୌଦ୍ୱାର ବହୁ ମାନ୍ୟଗଣ୍ୟ ଲୋକଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ, ସମସ୍ତେ ଆସିଥିଲେ ଏବଂ
ଆଜି ହାରାହାରି
50ଟି ଗଛ ଆଜି ବୃକ୍ଷରୋପଣ କରାହେଇଛି ଏବଂ ଗଡ଼ଗଡ଼ି ହୁଡ଼ା ଏବଂ ଆମ ଅଫିସ୍ ସମ୍ମୁଖରେ ଏ ଗଛ ଗୁଡ଼ିକ ଲଗାଯାଇଛି ଏବଂ ଟ୍ରି ଗାର୍ଡ଼ ସହିତ ଆମେ ତାକୁ ସୁରକ୍ଷିତ ଭାବରେ ଯେତିକି ଗଛ ଲଗେଇଛୁ ସେତିକି ଗଛକୁ ବଞ୍ଚିବାକୁ ଚେଷ୍ଟା କରିବୁ।
ଚୌଦ୍ୱାର
ପବ୍ଲିକ ୱେଲଫେୟାର ସୋସାଇଟି ପ୍ରତିବର୍ଷ କିଛି ନା କିଛି ଗଛ ଲଗାଏ, ଯାହା ପାଇଁକି ଆମେ ପ୍ରକୃତି ମିତ୍ର ଆୱାର୍ଡ଼ ମଧ୍ୟ ପାଇଛୁ। ଏବଂ ଆପଣ ସରସ୍ୱତୀ ଶିଶୁ ମନ୍ଦିର ଦେଖନ୍ତୁ ଏବଂ ଓଟିଏମ୍ ହାଇସ୍କୁଲ ପାଖ ଦେଖନ୍ତୁ, ବିଭିନ୍ନ ଜାଗାରେ ଆମେ ହଜାର ହଜାର ଗଛ ଲଗେଇ ସରକାର ସେଥିପାଇଁ ଆମକୁ ମଧ୍ୟ ପ୍ରକୃତି ମିତ୍ରର ପୁରସ୍କାର ମଧ୍ୟ ପ୍ରଦାନ କରିଛନ୍ତି।
ଚୌଦ୍ୱାର ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।